ଭକ୍ତିରେ ଉଛୁଳୁଛି ଅଯୋଧ୍ୟା। ଚାଲିଛି ଶ୍ରୀରାମଙ୍କ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତାକାଲି ଶ୍ରୀରାମ ଦରବାର ସମେତ ବେଢ଼ାରେ ଥିବା ଅନ୍ୟ 8ଟି ମନ୍ଦିରର ବି ହେବ ପ୍ରାଣ ପ୍ରତିଷ୍ଠା। କାର୍ଯ୍ୟକ୍ରମକୁ 101 ଆଚାର୍ଯ୍ୟଙ୍କୁ କରାଯାଇଛି ନିମନ୍ତ୍ରଣ। ଆସନ୍ତାକାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ଅନ୍ୟପଟେ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ଚଳଚଞ୍ଚଳ ଶ୍ରୀରାମ ନଗରୀ ଅଯୋଧ୍ୟା। ତେବେ ରାମ ମନ୍ଦିରର ପ୍ରଥମ ମହଲାରେ ରାଜାରାମଙ୍କ ଏକ ଦରବାର ରହିବ। ଏ ଦରବାରରେ ପ୍ରଭୁ ଶ୍ରୀରାମ ତାଙ୍କ ସାନ ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ଜାନକୀ ଏବଂ ସେବକ ହନୁମାନଙ୍କ ସହିତ ଉପସ୍ଥିତ ରହିବେ। ତେବେ ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ଆକର୍ଷଣ ସାଜିଛି ମନ୍ଦିରର କଳସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।